ଯାହା ପାଦଭରା ସହି ନପାରି ବସୁଧା କରେ ରଖତ ଉଦ୍ଗାର। ଯେ ଚଳଚଞ୍ଚଳ ବାୟୁକୁ ସ୍ତବ୍ଧ କରିଦେଇପାରେ, କେବଳ ତାକୁ ହିଁ ଭୟ କରନ୍ତି। ଜଟାଟବୀ ଗଳଜ୍ୱଳ ପ୍ରଭାବୀ ପାବିତ ସ୍ଥଳେ ଗଳେ ବିଲମ୍ବ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାଂ। ଜଟାଟବୀ ଗଳଜ୍ୱଳ ପ୍ରଭାବୀ ପାବିତ ସ୍ଥଳେ। ବର୍ତ୍ତମାନ ମୁଁ ଦର୍ଶକ ବୃନ୍ଦଙ୍କୁ ଏହା କହିବା ପାଇଁ ଚାହୁଁଛି, କୃଷ୍ଣ ବଳରାମଙ୍କର ସହିତ ଯୁଦ୍ଧ କରି ପରାସ୍ତ ହେବି, ତାର ପ୍ରତି ମୋର ଭ୍ରୂକ୍ଷେପ ଚିନ୍ତା ନାହିଁ। ମୁଁ ଅଜୟ, ଅମର, ଅଜରାମର। କିନ୍ତୁ ବର୍ତ୍ତମାନ ସାରା ପୃଥିବୀରେ ସାଇବର କ୍ରାଇମ୍ କ୍ୟାନ୍ସର ପରି ଛାଇଗଲାନ। ତାହାକେ ହଟାବାର୍ ଲାଗି IT ବୋଲେ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟ 2000, ଏଇଟା ଗୋଟେ ବାହାରିଛେ। ଏବଂ ସାଇବର କ୍ରାଇମ୍ରେ ଯେ ଫସିଗଲା, ସେ 1930 ଆକ୍ଟରେ ଥାନାକେ ଜଣେଇ ପାରବା, ତାର ସୁବିଧା ପାଇବା। ଆଉର ଅଧିକା କ'ଣ କହିବି? ସାଇବର କ୍ରାଇମ୍ରେ ଆପଣମାନେ କୌଣସି ଫୋନ୍ ଉଠାଇବେ ନାହିଁ। ନୂଆ ଫୋନ୍ ଆସିଲେ ଫୋନ୍ ନାଇଁ ଉଠାବେ। କିଏ ପ୍ରଲୋଭନ ଦେବା, 10,000 ଭର, 25,000 ଟଙ୍କା ପାଇବ, ସେଥିରେ ବି ଭୁଲ ନାଇଁ କରିବେ। ମନୁଷ ଜାତିଟା ଏକା ଲୋଭ, କେନୁ ବିନ୍ ପଇସା କେତେ ଟଙ୍କା ମିଳିଯାଏତା, ହେ ଆଶା ନାଇଁ କର। ଯଦି ହେ ଆଶା କରି ନିଜର OTP number, bank account number ଦେଇଦେଲେ, ବ୍ୟାଙ୍କରେ ଯେତେ ଟଙ୍କା ଅଛେ ଫୁକା ଫାଟଲା ବାଗିର ଫୁସ୍ କରିଯିବା। ନମସ୍କାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡ ବିଜୟୀ। ମୁଁ ଯୋଉଠିକି ଗଲେ ଡାୟଲଗ କହିଥାଏ, ନଚେତ୍ ଏଇ ଯେଉଁ ଦେଖୁଛନ୍ତି ଆବଳ ବୃଦ୍ଧ ବନିତା, ଏ କାହାକୁ ଭୟ କରନ୍ତି ନାହିଁ, କେବଳ କଂସକୁ ଭୟ କରନ୍ତି। ଯାହା ପାଦଭରା ସହି ନପାରି ବସୁଧା କରେ ରଖତ ଉଦ୍ଗାର। ଯେ ଚଳଚଞ୍ଚଳ ବାୟୁକୁ ସ୍ତବ୍ଧ କରିଦେଇପାରେ, କେବଳ ତାକୁ ହିଁ ଭୟ କରନ୍ତି।
ଆଜିକାଲି ମାନେ ସାଇବର କ୍ରାଇମ୍ ବହୁତ ମାନେ ବଢ଼ିଯାଇଛି, ଦେଶରେ, ରାଜ୍ୟରେ ସବୁଆଡ଼େ ବଢ଼ିଯାଇଛି। ତେଣୁ ରାଜ୍ୟ ସରକାରଙ୍କର ରାଜ୍ୟ ମାନେ ଗୋଟେ ଆଦେଶ ମତେ, ବ୍ୟବସ୍ଥା ମତେ ଏ ସାଇବର ସେଫ୍ଟି କ୍ୟାମ୍ପେନ୍ ଗୋଟେ କରାହେଉଛି। ଏଇଟା 30 ସେପ୍ଟେମ୍ବରରୁ ଆରମ୍ଭ ହେଇକରି 15 ଅକ୍ଟୋବରରେ ସରିବ। ଆଉ ଏହି ପରିପ୍ରେକ୍ଷୀରେ ସାଇବର ରଥ ଆସିଛି, ଆଉ ସେଥିରେ ଆମର LED ଲାଗିଛି। ଏଇଟା ହାଇସ୍କୁଲରେ ଏଇଟା ଗୋଟେ ପ୍ରୋଗ୍ରାମ୍ ହେଲା ବିନିକା ହାଇସ୍କୁଲରେ। ତାପରେ ପୁଣି ଅନ୍ୟାନ୍ୟ ପ୍ରୋଗ୍ରାମ୍ ଅଛି। ପିଲାମାନଙ୍କୁ LED ଦେଖାହେଉଛି, ଜନସାଧାରଣଙ୍କୁ LEDରେ ଡିଟେଲ୍ ଦେଖାହେଉଛି କେମିତି ସାଇବର ଅପରାଧରୁ ନିଜକୁ ସେଭ୍ କରିବେ, କେମିତି ନିଜର ଧନ ସମ୍ପତ୍ତି ସୁରକ୍ଷିତ ରଖିବେ ଏବଂ ନିଜର କେମିତି ଠିକ୍ ସବୁ ହେବ, ସେଇ ବାବଦରେ ଲୋକଙ୍କୁ ସବିଶେଷ ବୁଝା ହେଉଛି, ପାମ୍ପଲେଟ୍ ବଣ୍ଟା ହେଉଛି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ଲୋକଙ୍କୁ ସଚେତନ କରାହେଉଛି ଯେ ଲୋକ କେମିତି ସେଫ୍ଟିରେ ରହିବେ।